ତ ପିଲାମାନେ, ASMC ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି 4.4ର ଅଭ୍ୟାସ କାର୍ଯ୍ୟ ଯେଉଁ ଥିଲା, ତାର ଆମେ 9 ନମ୍ବର ପ୍ରଶ୍ନଟି କରିବା। ଷଷ୍ଠ ଶ୍ରେଣୀର ଏ ବିଷୟଟି ଅଛି। ତ ଏଥିରେ କ'ଣ ଅଛି ପ୍ରଶ୍ନଟା ପିଲାମାନେ ଦେଖ, ବହିରେ ବି ଦେଖିଦେବ। ତ 1325ରୁ ଅତି କମରେ କେତେ ବିୟୋଗ କଲେ, ତାହେଲେ 1325ରୁ ଅତି କମରେ କେତେ ବିୟୋଗ କଲେ ବିୟୋଗ ଫଳ ତମର 36 ଦ୍ୱାରା ବିଭାଜ୍ୟ ହେବ? ତ ଏଇ ସଂଖ୍ୟାଟାରୁ କେତେ ବିୟୋଗ କରିନେଲେ 36 ଦ୍ୱାରା ବିଭାଜ୍ୟ ହେବ? ତାମାନେ ଏଥିରୁ ଜଣାପଡୁଛି ପିଲାମାନେ, 36 ଦ୍ୱାରା ଏହାକୁ ହରଣ କଲେ କିଛି ଭାଗଶେଷ ରହିଯିବ। ତ ସେଇ ଭାଗଶେଷଟା ଯଦି ନ ରହିଥାନ୍ତା, ସେଇଟା ବିଭାଜ୍ୟ ହେଇଯାଇଥାନ୍ତା 36 ଦ୍ୱାରା। ତାହେଲେ ଆମର ସେଇ ଭାଗଶେଷଟାକୁ ହିଁ ବିୟୋଗ କରିବାର ଅଛି। ତେଣୁ ଆମେ ସେଇଟାକୁ ହିଁ ହରଣ କରିକି ଦେଖେଇବାର ଅଛି। ତାହେଲେ ଆମେ କ'ଣ କରିବା? ତାହେଲେ ଆମର ହରଣ କରିବା 1300, ମାନେ 1325 ହରଣ ହେଉଛି 36 କରିବା, ସମାନ କେତେ ହେବ ଏଠି ଦେଖିବା। ତ ବର୍ତ୍ତମାନ ଏଠି 1325କୁ ଆମେ ହରଣ କରିବା କାହା ଦ୍ୱାରା ନା 36 ଦ୍ୱାରା। ତ ବର୍ତ୍ତମାନ ପିଲାମାନେ, ବର୍ତ୍ତମାନ 36 ଦ୍ୱାରା ହରଣ କଲେ ଆମର କେତେ ଭାଗଫଳ ଆସୁଛି କେତେ ଦେଖ, ଆଉ ଭାଗଶେଷ କେତେ ରହିଯାଉଛି ଦେଖ। ତ ଯୋଉ ଭାଗଶେଷଟା ରହିବ, ସେଇ ଭାଗଶେଷଟାକୁ ହିଁ ଆମର ବିୟୋଗ କରିବାର ଅଛି। ତ ଦେଖ ପିଲାମାନେ, ଏଠି 36ଟା ଭାଜକରେ ଅଛି, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ତେଣୁ ଏଥିରେ ଦୁଇ ଅଙ୍କ ଯୋଉ ବାମ ପଟେ 13ଟା କମ ପଡ଼ିଯାଉଛି, ତେଣୁ ତିନୋଟି ଅଙ୍କ ମାନେ 132କୁ କଟେଇବାର ଅଛି। ତେଣୁ 36ରେ କେତେ ପକେଇବା? 3 ପଡ଼ିବ ପିଲାମାନେ। 36 ତିରି 3 6 18ରୁ 8, ହାତ ରଖିଲା 1, 3 3 9 1 10। ତ ବର୍ତ୍ତମାନ ଏତିକି ହେଲା। ବର୍ତ୍ତମାନ ବିୟୋଗ କଲେ ଏଠି 2ରୁ 8 ଯିବନି, ଏଠି 1 10, 10 2 12, 12ରୁ 8 ଗଲେ ହେଲା 4, ଏଠି 2ରୁ 0 ଗଲେ 2, 1ରୁ 1 ଗଲେ 0, ତ ବାଁରେ 0 ଲେଖିବାନି, 5ଟାକୁ ଓହ୍ଲେଇ ଦେବା। ବର୍ତ୍ତମାନ 245 ଆସିଲା। ତ ବର୍ତ୍ତମାନ ଆଉ କେତେ ପଡ଼ିପାରିବ 36 ଦ୍ୱାରା? ବର୍ତ୍ତମାନ ଦେଖିବା ଆମେ 36 ଦ୍ୱାରା ଆମେ ପକେଇଲେ ଆମର 36 6 6 ପଡ଼ିଲେ କେତେ ହେବ? 636ରୁ 6, ହାତ ରଖିଲା 3, 6 3 18, 19 20 21, ତାହେଲେ 216 ଆସିଲା। ତ 216 ଯଦି ଆସିଲା, ବର୍ତ୍ତମାନ ବିୟୋଗ କଲେ କେତେ ହେବ? 5ରୁ 6 ଯିବନି, ଏଠୁ 1 10 ନେବା, 10 5 15, 15ରୁ 6 ଗଲେ ଆମର 9। ତ ବର୍ତ୍ତମାନ 3ରୁ 1 ଗଲେ ହେଲା 2, 2ରୁ 2 ଗଲେ 0। ତ ବାଁ ପଟେ 0 ଲେଖିବାନି। ତ ଭାଗଶେଷ ଆମର କେତେ ରହିଲା? ଭାଗଶେଷ ହେଲା 29। ତ ଆମର ଯୋଉ 1325 ସଂଖ୍ୟାଟି ଥିଲା, ସେଇ ସଂଖ୍ୟାଟି 36 ଦ୍ୱାରା ଭାଗ କଲେ ଆମର 36 ପଡୁଛି ଏବଂ 29 ବଳକା ରହିଯାଉଛି। ତେଣୁ ଯଦି ଏଇଟା ଆମର ବଳି ନଥାନ୍ତା, ତାହେଲେ ଆମର 36 ପଡି ଯାଇଥାନ୍ତା ଏବଂ ଭାଗଶେଷରେ 0 ଆସିଥାନ୍ତା। ତାହେଲେ ଆମର ବିୟୋଗ କରୁଥିବା ସଂଖ୍ୟାଟି କେତେ ହବ? ତାହେଲେ କେତେ ଅତି କମରେ କେତେ ବିୟୋଗ କରିବା? 29 ବିୟୋଗ କରିବା। ତାହେଲେ ଏଠି ଆମେ ଲେଖିଦେବା ଏତିକି ହରଣ 36 ସମାନ ହେଉଛି 36 ପଡି ଭାଗଫଳ ପଡି, ଭାଗଫଳ ପଡି 29, ଭାଗଶେଷ ବଳିବ ବା ବଳୁଛି। ତେଣୁ ବର୍ତ୍ତମାନ ଆମର କ'ଣ ହେବ ନା ଆମେ ଉତ୍ତରଟି ଲେଖିବା କ'ଣ ନା ଅତଏବ 1325ରୁ ଅତି କମରେ 29 ବିୟୋଗ କଲେ ବିୟୋଗ ଫଳ 36 ଦ୍ୱାରା ବିଭାଜ୍ୟ ହେବ। ତେଣୁ ଏଇଟା ହେଲା ପିଲାମାନେ ଆନ୍ସର। ତ ପିଲାମାନେ, 9 ନମ୍ବର ଖରେ କ'ଣ କହିଛି? ସେଇ 1325 ଅତି କମରେ କେତେ ଯୋଗ କଲେ ଆମର ତାହା ବା ଯୋଗଫଳ ଆମର 42 ଦ୍ୱାରା ବିଭାଜ୍ୟ ହେବ। ତ ଆମର 1325 ଯେଉଁ ସଂଖ୍ୟାଟା ଅଛି, ସେ ସଂଖ୍ୟାରେ ଅତି କମରେ କେତେ ଆମର ଯୋଗ କଲେ ଯୋଗଫଳ ଆମର କ'ଣ ହେବ ନା ଆମର 42 ଦ୍ୱାରା ବିଭାଜ୍ୟ ହେବ। ତ ଏଥିରେ ଆମେ କ'ଣ କରିବା ନା 42 ଦ୍ୱାରା ହରଣ ଏଥିରେ ଯୋଗ କଲେ ଯାଇକି ସେଇଟା 42 ଦ୍ୱାରା ବିଭାଜ୍ୟ ହେବ। ତାମାନେ ଏଥିରେ ମଧ୍ୟ କିଛି ଭାଗଶେଷ ରହିଯିବ। ତ ଭାଗଶେଷ ରହିଗଲେ କ'ଣ ହେବ ପିଲାମାନେ? ଯୋଉ ଭାଗଶେଷଟା ରହିବ, ସେଇ ଭାଗଶେଷଟା ଯଦି 42 ହେଇଯାଇଥାନ୍ତା, ତାହେଲେ ଯୋଉ ଭାଗଫଳଟା ଆମର ଅଛି ବର୍ତ୍ତମାନ, ଯୋଉ ଭାଗଶେଷ ବଳିକି ଯେତିକି ଭାଗଶେଷ ପଡ଼ିପାରିଛି, ତ ସେଇ ବଳକାଟା ଯଦି 42 ହେଇଯାଇଥାନ୍ତା, ତାହେଲେ ଭାଗଫଳରେ ଆଉ ଗୋଟେ ବଢି ଯାଇଥିଲେ ଏଠି ଭାଗଶେଷରେ 0 ଆସିଯାଇଥାନ୍ତା। ତେଣୁ ଯେତିକି ଆମର ଏଇ ଭାଗଶେଷଟା ଆମର 42 ଠାରୁ ଉଣା ବା କମ ହବ, ସେଇଟା ହିଁ ତାକୁ ଯୋଗ କରିବା ପାଇଁ ପଡ଼ିବ। ତେଣୁ ଆମେ ଏଥିରେ ମଧ୍ୟ ଆମେ ହରଣ ପ୍ରକ୍ରିୟା କରିବା ପିଲାମାନେ। ତ ବର୍ତ୍ତମାନ ଆମେ ସେଇ 1325 ହରଣ କରିବା 42 ସମାନ କେତେ ବାହାରିବ? ତ ବର୍ତ୍ତମାନ ଆମେ ହରଣ କରିବା। 1325 ହରଣ ହେଉଛି ଆମର କେତେ ନା 42। ତ ବର୍ତ୍ତମାନ କେତେ ପଡ଼ିବ ଦେଖିବା। 42 ଦ୍ୱାରା ହରଣ କଲେ ଆମେ କେତେ ପକେଇ ପାରିବା ଆମେ? ତ ପିଲାମାନେ, 3 ହିଁ ପଡ଼ିବ। 3 ଦୁଣେ 6, 3 ଚଉ 12, ତ 126 ହେଲା। ବର୍ତ୍ତମାନ ଏଥିରେ ବିୟୋଗ କଲେ ଏଠୁ 1 10, 10 2 12, 12ରୁ 6 ଗଲେ ହେଲା 6, ଏଠି 2ରୁ 2 ଗଲେ 0, ଆମର ଏଠି 1ରୁ 1 ଗଲେ 0। ତେଣୁ ବାଁ ପଟେ ଆଉ 0 ଦୁଇଟା ଦେବାର ଦରକାର ନାହିଁ। ତେଣୁ ବର୍ତ୍ତମାନ ଏଠି କେତେ ହେଲା? 6 ଓହ୍ଲେଇଲା, ତ ବିୟୋଗଫଳରୁ 6 ଆସିଲା, ଏପଟେ ଦୁଇଟା 0 ହେଇଥାନ୍ତା। ତ ବର୍ତ୍ତମାନ 5 ଆମର ଡାହାଣ ପଟେ ଗୋଟିଏ ଓହ୍ଲେଇଲା, ତ 42 ଏଠି ପଡ଼ିବ ଆମର 42। ତ ବର୍ତ୍ତମାନ 5ରୁ 2 ଗଲେ 3, 6ରୁ 4 ଗଲେ 2, ତାହେଲେ ଆମର 31 ପଡ଼ି ଭାଗଫଳ ପଡ଼ି 23 ବଳକା ରହିଗଲା। ତେଣୁ ଆମେ ଏଠି କେତେ ଲେଖିବା? ତାହେଲେ ଏଠି ଲେଖିବା 31 ଭାଗଫଳ ପଡ଼ି 23 ଭାଗଶେଷ ରହିଲା। ତେଣୁ ଆମର କେତେ ତାହେଲେ ଆମର ଏଠି 23 ଯୋଉ ବଳିଲା, ଯଦି 23ଟା 42 ହେଇଯାଇଥାନ୍ତା ତାହେଲେ ଆମର 31 ନ ପଡ଼ିକି 32ରେ ପୁରା ସମ୍ପୂର୍ଣ୍ଣ ରୂପେ ଏଇଟା କଟି ଯାଇଥାନ୍ତା, ଭାଗଶେଷ 0 ଆସିଥାନ୍ତା। କାହିଁକିନା ଆମେ ଯୋଉ ଧରାଯାଉ ଆମେ ଏତିକିଟା ମିଠା ଆଣିଥିଲୁ, 1325ଟା ମିଠା ଆଣିଥିଲୁ, ତ 42 ଜଣଙ୍କ ଭିତରେ ବାଣ୍ଟିଲେ ଆମର 31ଟା ଲେଖା ଭାଗରେ ପଡ଼ିଲା ପରେ ଆମର 23ଟା ବଳକା ହେଇଗଲା। ତ 23ଟା ତ ଆମେ 42 ଜଣଙ୍କୁ ବାଣ୍ଟି ପାରିବା ନାହିଁ। ତେଣୁ 42 ଜଣଙ୍କୁ ବାଣ୍ଟିବା ପାଇଁ ହେଲେ ଆମକୁ ଏଠି 42ଟା ହେବା ଦରକାର। ତେଣୁ 23ଟା ଯଦି 42 ହେଇଥାନ୍ତା ତାହେଲେ ଆମର 31ଟା ନୁହେଁ 32ଟା ଲେଖା ଭାଗରେ ପଡ଼ିଥାନ୍ତା। ତେଣୁ ଆମର 23ଟା ରହିଯାଇଛି। ତେଣୁ 23ରେ ଆଉ କେତେ ଯୋଗ କରିଦେଲେ ତମର 42 ହବ, ତେବେ ଯାଇକି 42 ଦ୍ୱାରା ଆମେ ଆଉ ଗୋଟେ ମାନେ 31 ନ ପଡ଼ିକି 32ରେ ହିଁ କଟି ଯାଇଥାନ୍ତା। ତେଣୁ ନିର୍ଣ୍ଣୟ ଉତ୍ତରଟି କଣ ହବ? ନିର୍ଣ୍ଣୟ ଉତ୍ତରଟି କଣ ହବ ନା 42 ବିୟୋଗ ହେଲା 23। 42 ବିୟୋଗ 23 କଲେ ଯାହା ବାହାରିବ, ତ କେତେ ବାହାରିବ ଦେଖିବା। ତ ବାହାରିବ 19, କାହିଁକି ନା 2ରୁ 3 ଯିବନି, ଏଠି 1 10, 10 2 12, 12ରୁ 3 ଗଲେ 9, ପୁଣି ଏଠି 3ରୁ 2 ଗଲେ 1, ତ 19। ତ ନିର୍ଣ୍ଣୟ ଉତ୍ତରଟି 19। ତା ମାନେ 19 ସଂଖ୍ୟାଟା ଆମେ ଯୋଗ କଲେ। ତେଣୁ ଅତଏବ କଣ ଲେଖିବା? 1325ରୁ 25 ଶହ, ଏଠି ରୁ ନୁହେଁ ପିଲାମାନେ, ଶହ ଲେଖିବ ଏଠି ଶହ, ପ୍ରଶ୍ନଟା ଭୁଲ ଲେଖିଦେଇଥିଲି। 1325 ଶହ ଅତି କମରେ 19 ଯୋଗ କଲେ ଯୋଗଫଳ ଆମର 42 ଦ୍ୱାରା ବିଭାଜ୍ୟ ହେବ। ଏଇଟା ହେଲା ପିଲାମାନେ ଆନ୍ସର। ତ ବର୍ତ୍ତମାନ ଆମର 9 ନମ୍ବର ପ୍ରଶ୍ନଟି ସରିଛି। ତ ପିଲାମାନେ, 10 ନମ୍ବର ପ୍ରଶ୍ନରେ କ ରେ କଣ କହିଛି ନା 102କୁ 12 ଦ୍ୱାରା ଭାଗ କର ଏବଂ ନିମ୍ନସ୍ଥ ଶୂନ୍ୟ ସ୍ଥାନ ଗୁଡାକ ପୂରଣ କର। ତାହେଲେ 102କୁ 12 ଦ୍ୱାରା ଭାଗ କରିବାର ଅଛି ଏବଂ ନିମ୍ନସ୍ଥ ଶୂନ୍ୟ ସ୍ଥାନ ଗୁଡାକ ପୂରଣ କରିବାର ଅଛି। ସେଥିରେ ଭାଗଫଳ ଓ ଭାଗଶେଷ ଲେଖ କହିଛି। ତେବେ ଆମର 102କୁ 12 ଦ୍ୱାରା ଭାଗ କଲେ କେତେ ଭାଗଫଳ ହବ ଏବଂ ଭାଗଶେଷ କେତେ ହବ ସେଇଟା ଲେଖିବାର ଅଛି। ପୁଣି ଖ ନମ୍ବର ମଧ୍ୟ ଅଛି, 102କୁ 8 ଦ୍ୱାରା ଭାଗ କର ଏବଂ ନିମ୍ନସ୍ଥ ଶୂନ୍ୟ ସ୍ଥାନ ଗୁଡାକ ପୂରଣ କର। ମାନେ 102କୁ 8 ଦ୍ୱାରା ଭାଗ କଲେ ଆମର ଭାଗଫଳ କେତେ ହବ, ଭାଗଶେଷ କେତେ ହବ ଦେଖିବାର ଅଛି। ମାନେ ଅଲ୍ଟରନେଟ ଜିନିଷ। 102କୁ 12 ଦ୍ୱାରା ହରଣ କରିବା ତ କେତେ ହଉଛି ଦେଖ। ଏଠି ତ ପିଲାମାନେ ଜଣା ପଡୁଛି, ତ 12କୁ ପଣିକା ଡାକିଦେଲେ ଆମର ହବ 12 ଅଷ୍ଟାଙ୍ଗ 96 ହବ, ହେଲା। 96 ହେଲେ କେତେ ବଢୁଛି ଆମର? 6 ବଢି ଯାଉଛି। ତେଣୁ 8 ଆମର ଭାଗଫଳରେ ଆସୁଛି, 6 ହଉଛି ଭାଗଶେଷ। ତ ପୁଣି ସେଇ 8 ଯୋଉ ଭାଗଫଳ ହେଲା, 8 ଦ୍ୱାରା ହରଣ କଲେ ଆମର ଭାଗଫଳ କେତେ ଆସିବ? ଆମେ ଦେଖିବାର ଅଛି ଭାଗଫଳ କେତେ ଆସିବ, 12 ହେଇପାରେ ହୁଏତ, ଏବଂ ଭାଗଶେଷ କେତେ ଅଛି ତାକୁ ଦେଖିବାର ଅଛି। ତ ଏଇ କଥା। ତ ଆମେ 102କୁ ତାହେଲେ ଆମେ ହରଣ କରିବା। ତ ଏଠି ଦେଖିଦିଅ ପିଲାମାନେ, 102କୁ ଆମେ 12 ଦେଇକି ହରଣ କରିବା। ତ ସେଇଟା ତ ଆମେ କଲୁ ଆଉ 12 ଅଷ୍ଟାଙ୍ଗ ହବ 96। ତ 96 ହେଲେ କେତେ ବାହାରିବ? 2 ଏଠି ଅଛି, 6 ଯିବନି, ଏଠୁ 1 10 ନେବା ଥିଲା, ତ ଏଇଠିକୁ 1 10 ନେବା, 10ରୁ ପୁଣି 2 ଘରକୁ ଯିବ 1 10, 12 ହବ, 12ରୁ 6 ଗଲେ ହେଲା 6। ଏବଂ ଏଠି 10ରୁ ଗୋଟେ 10 ଗଲେ 9, 9ରୁ 9 ଗଲେ 0, ବାଁ ପଟେ 0 ଲେଖିବା ଦରକାର ନାହିଁ, 1 ତ ପଳେଇ ଯାଇଛି ଏଠି, ସେ ବି 0 ଅଛି। ତେଣୁ ଆମର ଭାଗଫଳ କେତେ ଥିଲା? 8, ଏବଂ ଭାଗଶେଷ କେତେ ହେଲା? 6।
ତେଣୁ ଆମେ ଭାଗଫଳ ଲେଖିବା 8 ଓ ଭାଗଶେଷରେ ଲେଖିବା 6। ତ ପିଲାମାନେ, ଆମର ଏଇଟା 102କୁ 12 ଦ୍ୱାରା ଭାଗ କରି କେତେ ଭାଗଫଳ କେତେ ଭାଗଶେଷ ହେବ ଆମେ ଜାଣିପାରିଲୁ। ତ ପୁଣି ସେଇଟା ଏଭଳି ପୁଣି 102ଟାକୁ, ସେଇ 102କୁ ପୁଣି କହିଛି କେତେ ନା 8 ଦ୍ୱାରା, ମାନେ ଏଇ ଭାଗଫଳ 8 ଦ୍ୱାରା ହରଣ କରିବା ପାଇଁ କହିଛି। ତ 8 ଦ୍ୱାରା ହରଣ କଲେ କେତେ ହେବ ଦେଖ। ତ ବର୍ତ୍ତମାନ କେତେ ପଡ଼ିବ? 8 1 8 ପଡ଼ିବ ପିଲାମାନେ। 10 ତଳକୁ 8 ଆସିଲେ କେତେ ହେବ? ବିୟୋଗ ହେଲେ 2। ତ ବର୍ତ୍ତମାନ ଡାହାଣ ଆଡ଼ୁ 2 ଓହ୍ଲେଇଲା, 8 ଦୁଣେ ପଡ଼ିବ କେତେ? 16। 16 ହେଲେ ବର୍ତ୍ତମାନ କେତେ ବିୟୋଗ ଫଳ ଅଛି? 6। ତାହେଲେ ଭାଗଶେଷ ଭାଗଫଳ ହେଲା 12 ଏବଂ ଭାଗଶେଷ ଆସିଲା 6। ତେଣୁ ଭାଗଫଳରେ ଲେଖିବା ପିଲାମାନେ ଆମର 12 ଓ ଭାଗଶେଷରେ ଲେଖିବା 6। ତ ଏଇଟା ହେଲା ଆମର 10 ନମ୍ବର ପ୍ରଶ୍ନ। ତ ପିଲାମାନେ, 10 ନମ୍ବର ପ୍ରଶ୍ନ ସହିତ ଆଜିକାର କ୍ଲାସଟି ଏଇଠି ରଖୁଛୁ। ଆଉ ଯୋଉ 2 ନମ୍ବର ବାକି ରହିଲା ସେଗୁଡ଼ା ଆମେ ନେକ୍ସଟ କ୍ଲାସରେ କରିବା।